ପକାଇ ଦେଇଛି। ଏବେ ପିଆଜ ପକାଇବା। ପିଆଜ ଭଲ ଭାବରେ ହେଇଗଲା, ମସଲା ପକାଇ ଏଠି ଦେଖନ୍ତୁ, ପୋଟଳକୁ ଭଲ ଭାବରେ ଭାଜି ଦେଇଛି। ପିଆଜ ଟମାଟୋ ରଖିଛି। ଏଠି ମସଲା ବାଟିକି ରଖିଛି। ଆପଣ ତାକୁ ଟିକେ ଭଲ ଭାବରେ କଷିଦେବା ମସଲା।
ଖଟା ଉପରେ ଗୋଟେ ଚିରା ବ୍ଲାଉଜ ପଡ଼ିଛି, ଆଣେନି ନା।
ଏବେ ମସଲା ମୁଁ ଗୋଳେଇ ରଖିଥିଲି, ଭେଣ୍ଡିକୁ ବି ଆଗରୁ କାଟିକି ରଖିଦେଇଛି। ଦେଖନ୍ତୁ, ଭେଣ୍ଡି ଭିତରେ ମସଲା ଭରିଦେବା ଧରିକି। ଯେହେତୁ ମୋ ପାଖକୁ ଷ୍ଟାଣ୍ଡ ନାହିଁ, ମୁଁ ଗୋଟେ ଆଜି ମୋବାଇଲ୍ ଧରି ଭିଡ଼ିଓ କରୁଛି, ସେଥିପାଇଁ ଠିକ୍ସେ ଭିଡ଼ିଓ ବି ଦେଖିପାରୁନି ଆପଣମାନଙ୍କୁ, ସେଥିପାଇଁ ସରି। ସେପଟେ ଦେଖନ୍ତୁ, ମୋ ଝିଅ ଆସି କେମିତି ବଦମାସି କରୁଛି। ଆପଣମାନଙ୍କୁ ତା ହାତ ଦୁସ୍ତୁ। ପ୍ଲିଜ୍ ଆପଣମାନେ ମୋ ଚ୍ୟାନେଲରେ ନୂଆ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ଭିଡ଼ିଓ ଆପଣଙ୍କ କେମିତି ଲାଗୁଛି ପ୍ଲିଜ୍ କମେଣ୍ଟ କରିବେ। ଏବେ ଦେଖନ୍ତୁ, ମୁଁ ଏବେ ଭେଣ୍ଡିରେ ମସଲା ଭରିବି। ଆପଣମାନଙ୍କୁ ଦେଖାଉଛି ମୋବାଇଲ୍ ଥୋଇକି ଭେଣ୍ଡି କେମିତି ଧରିବେ। ଦେଖନ୍ତୁ, କାଟିକି ମୁଁ ଆଗରୁ ରଖିଛି, ତ ମସଲା ଭରିଦେବି। ଆପଣ ଚାହିଁଲେ ଭିତରେ ଯେଉଁ ମଞ୍ଜି ରହେ ତାକୁ ବାହାର କରିପାରିବେ, ନହେଲେ ବି ସେମିତି ବି ଭରିପାରିବେ। ମସଲାରେ ପକାଇଛି ସୋରିଷ, ଅଦା, ରସୁଣ, ଧନିଆ ପାଉଡ଼ର, ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର, ଲୁଣ। ମଗଟା ଦିଅ, ହାଇ ମଗଟା ଆଣ। ଏଇଲେ ମାନେ
ସେଟା ରଖିଦେ, ସେଟା ରଖିଦେ, ମୁଁ ଢାଳି ଯାଏ କପଟା ଧୋଇଦେବି।
ନେଇଯା। Welcome to my channel. ଆପଣମାନେ କେମିତି ଅଛନ୍ତି? ମୁଁ ଆଶା ଆପଣମାନେ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ଚାଲନ୍ତୁ ଆମେ ଯାଇ ଗୋଟା ଭେଣ୍ଡି ଭାଜିବା। ଏଠି ମସଲା ଦେଖନ୍ତୁ, ଗୋଟା ଭେଣ୍ଡି ଭାଜିବା ପାଇଁ ମସଲାରେ ମୁଁ ସୋରିଷ, ଅଦା, ରସୁଣ, ଜିରା, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଧନିଆ ପାଉଡ଼ର, ଲୁଣ ଏତିକି ପକାଇଛି।
ନେଇକି ଜେଜୁକୁ ଦେଇ ଆସିବୁ। ଜେଜୁକୁ ଦବରେ, କିଏ ପାନ ଦବରେ ଜେଜୁକୁ।
ତା ସହିତ ଆମେ ଏମିତି ସବୁ ମସଲା ଭରିଦେବା ଭେଣ୍ଡିରେ। ଦେଖନ୍ତୁ,
ଏମିତି ପାନ ଭାଙ୍ଗିଦେବୁ। ଶୁଣୁ ମୋ କଥା ଶୁଣୁ।
ଭେଣ୍ଡିକୁ ଧୋଇକି ମୁଁ କାଟି ଦେଇଥିଲି।
ଏଇଲୋ ଲୋ ମା ଲୋ, ଭଗବାନ, ଭଗବାନ।
କମେଣ୍ଟ କରି
ରହ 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 ତୁ
ମୋତେ ପସନ୍ଦ।
ସବୁବେଳେ ଖରାପ କଥା, ସବୁବେଳେ ଖରାପ କଥା। ଉଠ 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 ଉଠ। ଆସିର ରାମ ରାମ କହିବୁ ଯେ ହାତ ଗୋଡ଼ ଟିକେ ବନ୍ଦ କରିକି ବସିବ। ଛି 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 ଛି। ମତେ ଏଠି କାମ ନଗେଇଲା। ଏଇଟା ନେଇକି କଣ? ଏଇଟା ଦେଖ, ଏଇଟା କଣ? ଏଇଟା କଣ? ଏଇଟା ନେଇକି ଖୋଲି ପକା, ନେ ନେ, ଖୋଲି ପକା, ନେ ନେ, ଆ ଏଇ ଆଲୋ ଆଲୋ, ସେ ଟିକେ ଦେ ମତେ। ହାୟ ବିଧାତା, ହାୟ ବିଧାତା, ହାୟ ବିଧାତା, ହାୟ ବିଧାତା, ସବୁ ଢାଳି ହେଇଗଲା ରେ। ହାୟ ହାୟ ରେ, ଢାଳି ହେଇଗଲା ରେ।
ମସଲା ଭରି ଦେଇଛି।
ଦେଖିଆ ଦେଖିଆ।
ପୋଟଳ ତରକାରୀ ବସେଇଛି। ମୁଁ ପୋଟଳ ତରକାରୀ ବସେଇଛି। ଦେଖନ୍ତୁ, ମସଲା ଘଷିକି ପାଣି ଦେଇ ମସଲା ପୋଟଳ ଭଲ ଭାବରେ ହେଇଯାଉଛି, ସେଥିପାଇଁ ପାଣି ଦେଇଛି। ଏବେ ଯେହେତୁ ମୁଁ କଷା କଷା କରିବି, ବେଶୀ ପାଣି ଦେବିନି। ଆପଣମାନଙ୍କୁ ମୋର ରେସିପିର ଭିଡ଼ିଓ କେମିତି ବି ଲାଗୁଛି, ପ୍ଲିଜ୍ କମେଣ୍ଟ କରି କହିବେ। ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ଯାଇକି ଅଲ୍କୁ ଟିକ୍ କରିଦେବେ। ଆଉ ଯେଉଁମାନେ ବି ମୋର ସବସ୍କ୍ରାଇବର୍ ଅଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯେଉଁମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି, ଲାଇକ୍ କରୁଛନ୍ତି, କମେଣ୍ଟ କରୁଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ମୋ ଭିଡ଼ିଓକୁ ଏମିତି ଦେଖୁଥାନ୍ତୁ, ମୋତେ ଏମିତି ଭଲ ପାଇବା ଦିଅନ୍ତୁ।
ନେ ନେ, ଯିବ ଯିବ ଯିବ।
ଏଠି ଭଲ ଭାବରେ କେମିତି ହେଇଛି, ପ୍ଲିଜ୍ କମେଣ୍ଟ କରି କହିବେ। ଗୋଟା ଭେଣ୍ଡି ଭଜା। ଏବେ ଭେଣ୍ଡି ମସଲା ଫସଲା ପକେଇ ରଖିଦେଇଛି। ତେଲ ପକାଇବା। ଅତି ସହଜ, ବେଶୀ କଷ୍ଟ ନୁହେଁ। ତେଲ ଟିକେ ଗରମ ହେଇଯାଉଛି। ରଖିଥିବା ଭେଣ୍ଡି ସମସ୍ତ ଛାଡ଼ିଦେବା। ତାପରେ ଗୋଟି ଗୋଟି କରି ଛଡ଼େଇଦେବା। ସବୁ ଯାହା ଗୋଟା ଗୋଟା କରିଦେବା ସବୁ 2 ମିନିଟ୍ ପାଇଁ ଭାଜିଦେବା। ଆଜି ସିମ୍ କରିକି ଭେଣ୍ଡି ଭଲ ଭାବରେ ହେଇଯାଇଛି।